ମାମୁନି ମଧୁସ୍ମିତା। ଆଜି ବନ୍ଧାକୋବିର ଗୋଟେ ରେସିପି ସେୟାର କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଦୟାକରି ଲାଇକ୍ କରିଦେବେ। ଲାଇକ୍ କରିବାକୁ ଆପଣମାନେ ଭୁଲି ଯାଉଛନ୍ତି, କମେଣ୍ଟ ଯେତିକି କରୁଛନ୍ତି ଲାଇକ୍ କରୁନାହାନ୍ତି, ତ ଦୟାକରି ଲାଇକ୍ କରିଦେବେ। ଆଉ ରେସିପି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଏଇଟା ନ୍ୟୁ ରେସିପି ଆଉ ବହୁତ ଟେଷ୍ଟି, ମଟନ୍କୁ ବି ଭୁଲିଯିବେ ଏଇ ରେସିପି ଥରେ ଟ୍ରାଏ କଲେ। ତ ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କେମିତି କରୁଛି ଆପଣମାନଙ୍କୁ ବତାଉଛି। ତ ଚାଲନ୍ତୁ ରୋଷେଇ ଘରକୁ ଯିବା।
ତ ଦେଖନ୍ତୁ ବନ୍ଧାକୋବି କେତେ ସୁନ୍ଦର ଦେଖାଯାଉଛି। ଏଇଟା ବଡ଼ ବନ୍ଧାକୋବିରେ ଗୋଟେ ବିଶାଳ ବନ୍ଧାକୋବିର ରେସିପିଟା, ହସିବେନି ଜମାରୁ। ମାନେ ବଡ଼ ବନ୍ଧାକୋବି ଥିଲା, ତାକୁ ଏମିତି ମୁଁ କଟ୍ ମାରିଦେଇଛି, ନହେଲେ ଛୋଟ ବନ୍ଧାକୋବି ଥିଲେ ତ ମୁଁ କରିଥାନ୍ତି। ତ ଦେଖନ୍ତୁ ଆର କେମିତି ଲେୟାର ଉଠୁଛି ଆଉ ବହୁତ ବଢ଼ିଆ ଲାଗୁଥିଲା, ପୁରା ମଟନ୍ ଭଳିଆ ଲାଗୁଥିଲା। ମାନେ ଆପଣ ବିଶ୍ୱାସ କରିପାରିବେନି ଯେ ମାନେ ଟେଷ୍ଟ ଆପଣ ଥରେ କରିକି ଦେଖନ୍ତୁ ନା, କହିବେ ଆର ମାନେ ପୁରା ଟେଷ୍ଟଟା ପୁରା ମଟନ୍। ମୁଁ ଖାଇକି ଦେଖୁଛି, ବହୁତ ଟେଷ୍ଟି ହେଇଛି। ତ ଚାଲନ୍ତୁ କ'ଣ କ'ଣ ଦରକାର ଦେଖିନେବା। ଗ୍ରାଇଣ୍ଡର ଜାର୍ରେ ମୁଁ ଏଠି ବଡ଼ ପିଆଜ 4ଟା ନେଇଛି, ରସୁଣ 10ଟା ନେଇଛି କୋଲା, ଅଦା 1.5 ଇଞ୍ଚ ନେଇଛି, ଜିରା 1 ଚାମଚ ନେଇଛି, ଡାଲଚିନି 1.5 ଇଞ୍ଚ ନେଇଛି। ତାର ଗୋଟେ ସ୍ମୁଥ୍ ପେଷ୍ଟ କରିନେବା। ଏଠି ମୁଁ ଆଳୁକୁ ବଡ଼ ବଡ଼ ସାଇଜ୍ରେ କାଟିଛି, ମଟନରେ ଯେମିତି ପଡ଼େ ସେମିତି ଆଳୁ କାଟିଛି। ତ ତେଲ ପକାଇବା, ମୁଁ ଏଠି ସୋରିଷ ତେଲ ହିଁ ବ୍ୟବହାର କରିଛି। ଆଉ ଏଠି 4ଟା ପିଆଜ ସ୍ଲାଇସ୍ କରି କାଟିକି ରଖିଥିଲି। ଏବେ ସବୁ ଆଳୁକୁ ପକାଇକି ଫ୍ରାଏ କରିନେବା। ତ ମଟନରେ ଯେମିତି ଆଳୁ ହିଁ ପକାନ୍ତି ସେମିତି ହିଁ ମୁଁ ଆଳୁ କାଟିକି ପକାଇଛି, ମଟନ୍ ଫ୍ଲେଭର୍ ଆଣିବାକୁ। ଏବେ ଆଳୁ ହେଇଗଲାଣି, ୟାକୁ କାଢ଼ିଦେବା। ସେଇ ତେଲରେ 1 ଚାମଚ ଚିନି, ଡାଲଚିନି ଆଉ ତେଜପତ୍ର ପକାଇଦେବା। ଦେଖନ୍ତୁ ଏଠି ବଡ଼ ବନ୍ଧାକୋବି ଥିଲା, ମୁଁ ଆକୁ 3 ଫାଳ କରି ନେଇଛି। ଏମିତି ହିଁ କାଟିବେ, ଯଦି ଛୋଟ ଥିବ ତାହେଲେ ଗୋଟେ ଛୋଟ ନେଇଯିବେ, ତା ମଝିରେ ଟିକେ କଟ୍ କରିବେ। ଆଉ ଯେଉଁ କାଟିକି ପିଆଜ ମୁଁ ରଖିଥିଲି, ଏଠି 2ଟା ପିଆଜ ଚୁନେଇ ଚୁନେଇ କାଟିକି ରଖିଥିଲି, ତାକୁ ପକାଇଦେଲି। ପକାଇକି ଟିକେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଦେବା। ଦେଖନ୍ତୁ ଏବେ ହେଇଗଲାଣି। ମୁଁ ଏଠି ଯେଉଁ ବାଟିକି ମସଲା ରଖିଥିଲି ସେଇଥିରୁ 3 ଚାମଚ ପକାଇଛି। ପକାଇକି ଭଲ ଭାବରେ ମିକ୍ସ କରିନେବା। ତାପରେ ହଳଦୀ, ଲଙ୍କା, ଲୁଣ ପକାଇକି ଭଲ ଭାବରେ ଆକୁ ଘାଣ୍ଟିବା। ତ ଚାଲ ମିକ୍ସ କରିବା। ପୁରା ତେଲ ଯେମିତି ଉପରକୁ ଉଠିବ ସେମିତି ହିଁ ତାକୁ କଷିବା। ପୁରା ମଟନରେ ଯେତିକି ସମୟ ଲାଗେ ମସଲା କଷିବାକୁ ସେତିକି ସମୟ ନେବା। ତ ଦେଖନ୍ତୁ ତେଲ ଉପରକୁ ଉଠିଲା, ମୁଁ ଆଉ ଟିକେ ପାଣି ଦେଇକି ଆଉ ଟିକେ କଷିବି। ଆଉ ଟିକେ କଷିଲେ ବହୁତ ବଢ଼ିଆ ଲାଗିବ। ଯେତେ କଷିବେ, ଯେମିତି ମଟନ୍ କଷା ହୁଏ ସେମିତି ହିଁ କଷିବା। ମୁଁ ଆ ଦେହରେ ଅଲଗା କିଛି ମସଲା ଆଡ଼୍ କରୁନି। ଦେଖନ୍ତୁ ଏବେ ମୋର ହେଇଗଲାଣି, ତେଲ ଉପରକୁ ଉଠିଲାଣି। ମୁଁ ଏବେ ସବୁ ବନ୍ଧାକୋବି କାଟିକି ରଖିଥିଲି ତାକୁ ସବୁ ପକାଇଦେଲି, ଆଉ ଭାଜିକି ଆଳୁ ରଖିଥିଲି ତାକୁ ପକାଇଲି। ଏଠି 2ଟା ବଡ଼ ବଡ଼ ଟମାଟୋ ତାକୁ ଏମିତି କାଟିକି ତା ଦେହରେ ପକାଇଦେଲି। ଆଉ ପାଣି ଦେବା ଯେମିତି ବନ୍ଧାକୋବି ଆଉ ଆଳୁ ବୁଡ଼ିକି ରହିବ, ଯେମିତି ବନ୍ଧାକୋବି ଭିତରେ ମସଲା ପଶିବ ସେମିତି ହିଁ ଟିକେ ପାଣି ଦେବା। ଆଉ ଟିକେ ବନ୍ଧାକୋବିରୁ ବି ପାଣି ବାହାରିବ। ତାକୁ କଭର୍ ଦେଇ ନେବା। ତାପରେ ଟିକେ କାଢ଼ିକି ଦେଖିବା। ତ ଦେଖନ୍ତୁ ସିଝି ଆସିଲାଣି। ଯଦି ଆପଣ ପାରିବେ ବନ୍ଧାକୋବିକି ଓଲଟେଇ ଦେବେ। ମୋର ପୁରା ସିଝି ଆସିଲାଣି। ଆଉ ଟିକେ ମୁଁ ସିଝେଇବି, ପାଣି ଆଉ ଟିକେ ମରିବ। ଏଇଟା ଟିକେ ଶୁଖିଲା ଭଳିଆ ହେବ। ଯଦି ଚାହିଁବେ ଆପଣ ଏମିତି ହିଁ ବି ରଖିପାରିବେ, କିନ୍ତୁ ମୁଁ ଆଉ ଟିକେ ଶୁଖିଲା କରିବି। ତ ଚାଲନ୍ତୁ ଆକୁ ଟିକେ କଭର୍ ଦେଇ ନେବା। ତ ଦେଖନ୍ତୁ ଏଠି ମୁଁ ଡାଲଚିନି 1 ଇଞ୍ଚ ଆଉ 2ଟା ଗୁଜୁରାତି ଭଲକି କୁଟି ପାଉଡ଼ର କରିନେଲି। ଯେମିତି ଆମେ ମଟନରେ ଦେଉ ଲାଷ୍ଟକୁ ସେମିତି ଦେଇନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ ଏବେ ମୋର ରେଡ଼ି ହେଇଗଲା।
ଓହୋ, ଫାଇନାଲି ଏବେ ମୋର କାମ ସରିଲା ଆଉ ଆମେ ଖାଇସାରିଲୁଣୁ। ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ କରିଦେଇନାହାନ୍ତି ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଏଇଟା ପୁରା ଫ୍ରିରେ। ତ ରହିଲି, ଜୟ ସାଇରାମ।